ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ତରଫରୁ ଆମେ ଆସି ପହଞ୍ଚି ଯାଇଛେ ରାଉତ ନୂଆଗାଁ ପୀଠ, ଅଗସ୍ତ୍ୟ ମୁନି ଆଶ୍ରମ ଆଉ ସାଦେଇପୁର ପଞ୍ଚାୟତ। ସେଇ ପଞ୍ଚାୟତରେ ଆମର ମଠ ଥିଲା ଅଗସ୍ତ୍ୟ ମୁନି ଆଶ୍ରମ ମଠ। ସେଇ ମଠ ବିଷୟରେ କିଛି ଜାଣିବା ଆଉ କିଛି କିମ୍ବଦନ୍ତୀ ଶୁଣିବା ପାଇଁ ଆମେ ସେ ନନାଙ୍କ ସହିତ କିଛି ଭେଟ ହେବା, ନନାଙ୍କ ସହିତ କିଛି କଥା ହେବା। ଆଉ ଟିକେ ନନା, ଆପଣଙ୍କ ନାଁ କହିବେ?
ମୋ ନାଁ ମଙ୍ଗରାଜ ପତି।
ଆଜ୍ଞା।
ଘର ଏଇ ରାଉତ ନୂଆଗାଁ।
ଆଜ୍ଞା।
ଆଶ୍ରମର ନୀତିକାନ୍ତି ବିଷୟରେ କହିବାକୁ ଗଲେ,
ଆଜ୍ଞା।
ସକାଳୁ ଠାକୁରଙ୍କର ସ୍ନାନ
ଆଜ୍ଞା।
ସରିଲା ପରେ ବାଳଭୋଗ, ଖରାବେଳକୁ ଖେଚୁଡ଼ି ଧୂପ ନୀତି ସମ୍ପାଦନ କରାଯାଏ।
ଆଜ୍ଞା। ଆଜ୍ଞା।
ସନ୍ଧ୍ୟାବେଳକୁ ଆଳତି, ପୁଣି ବାଳଭୋଗ ସାରିକିରି ଠାକୁରଙ୍କର 8:30ରୁ 9ଟା ଭିତରେ ପହଡ଼ କରାଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନୀତିକାନ୍ତି କହିବାକୁ ଗଲାବେଳକୁ କ'ଣ ନା, ଆମର ପୂର୍ବାପୁରୁଷରୁ ଆମ ପଣ ଅଜାର ପଣ ଅଜା ମାନେ ଆମ ବାପାର ତାଙ୍କ ବାପା, ତାଙ୍କ ବାପାଙ୍କ ତାଙ୍କ ବାପା
ଆଜ୍ଞା।
ମାନେ ପୂଜା କରି ଆସୁଛନ୍ତି।
ଆଜ୍ଞା।
ଆମେ ହେଲୁ ତାଙ୍କ ଅଂଶର ମାନେ ଏଇ ପୀଠର ପୂଜକ।
ଆଜ୍ଞା।
କିନ୍ତୁ ଆର କିମ୍ବଦନ୍ତୀ କହିବାକୁ ଗଲେ ଆମେ କିଛି, ମୁଁ ମାନେ କିଛି କହିପାରିବି ନାହିଁ।
ଆଜ୍ଞା।
କାରଣ ମୁଁ ତ ମାନେ ଏବେକାର ନା, ସିଏ ଯେ କେମିତି ଠାକୁର ଆବିର୍ଭାବ ହୋଇଥିଲେ ତାଙ୍କୁ କହିଥିଲେ।
ଆଜ୍ଞା।
ଖାଲି ଆମେ ଏତିକି ଯାହା ଶୁଣିବା କଥା ଯେ ଆମର ଜେଜେଙ୍କର ଜେଜ, ଜେଜେଙ୍କର ଜେଜ, ଯେତେବେଳେ ମାନେ ତାଙ୍କ ଜେଜର ତାଙ୍କ ଜେଜ, ସିଏ ଯେତେବେଳେ ଯାଉଥିଲେ ପାଟଣା ଚାଟଶାଳୀ ପାଠ ପଢ଼ିବା ପାଇଁକି, ଏ ନଦୀର ନାଁ ହେଉଛି ନଣ୍ଡାବ୍ରତ ନଦୀ।
ଆଜ୍ଞା। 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 ଆଜ୍ଞା।
ଏ ନଦୀ ସେତେବେଳେ ବଢ଼ୁଥିଲା।
ଆଜ୍ଞା।
ନଦୀ ଯେତେବେଳେ ବଢ଼ୁଥିଲା, ସେ ନଦୀରେ ସେ ଡଙ୍ଗା ପଡ଼ୁଥିଲା, ଡଙ୍ଗା ଦେହରେ ବସିକିରି ବି ସେପଟେ ଯାଉଥିଲେ ପାଟଣା ପାଠ ପଢ଼ିବାକୁ।
ଆଜ୍ଞା।
ଦିନକର ଏ ଯେ ଜଙ୍ଗଲ ମାନେ ବିରାଟ ଜଙ୍ଗଲ, ଏ ଜଙ୍ଗଲ ଦେହରେ ଖରା ବି ଟିକେ ପଡ଼େନି।
ଆଜ୍ଞା।
ସେଇଠୁ ଏ ଶିଆଳି ଲଟା ଏଇ 99 ମସିହା ବାତ୍ୟାରେ, ମହାବାତ୍ୟାରେ ଶିଆଳି ଲଟାଟି ନଷ୍ଟ ହୋଇଗଲା।
ଆଜ୍ଞା।
ଏ ଶିଆଳି ଲଟାରେ ନିଜେ ଅଗସ୍ତ୍ୟ ମୁନି କ'ଣ କରିଥିଲେ ନା ଝୁଲୁଥିଲେ।
ଆଜ୍ଞା।
ଆମର ପଣ ଅଜାର ପଣ ଅଜା ଯିଏ, ସିଏ ଯେତେବେଳେ ଯାଉଥିଲେ ପାଠ ପଢ଼ି, ତାଙ୍କୁ ସେଇଠୁ ନିଜେ ଋଷି କ'ଣ କଲେ ନା ଡାକିଲେ, କହିଲେ କାଁ କା ବେଟା କୁଧାର ଯାତା ହେ?
ଆଜ୍ଞା। ଆଜ୍ଞା।
ନା ଆମ ପାଟଣା ପାଠ ପଢ଼ି ଯାତା ହେ। ଅନୁମତି ବିଦ୍ୟା ତୁମର ହେଇଯିବ। ତାଙ୍କୁ ସେଇଠୁ ଡାକି ଏଇ ଯେଉଁ ଆଶ୍ରମରେ ଯେଉଁ ଗୁଆକୋଳି ଗଛ ଅଛି, ଏଇ ଗୁଆକୋଳି ଗଛ ମୂଳରେ ତାଙ୍କୁ ସେଇଠୁ ଡାକିକିରି କ'ଣ କଲେ ନା କହିଲେ ସକାଳୁ ଆସିବେ, ପାଣି ଢାଳେ ଦେବେ, ମାନେ ଜଳ ତୁଳସୀ, ଜଳ ଆଉ ତୁଳସୀ ପ୍ରତ୍ୟେକ ଦିନ ଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆମ ଅଂଶଧାର ସିଏ ସେଠୁ କ'ଣ କଲେ ନା ଯାଇକିରି ଜମିଦାରଙ୍କୁ କହିଲେ। ଜମିଦାର ସେତେବେଳେ ଜମିଦାର ତ ମାନେ ଇଏ ଥିଲେ, ଜମିଦାରଙ୍କୁ ଯାଇକିରି କହିକିରି ଜମିଦାର ସେଠୁ ଯାଇକିରି କ'ଣ କଲେ ନା କହିଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ସିଦ୍ଧିବଟ କାମନା ସିଦ୍ଧି, ଯେକୌଣସି ମାନସିକ କର, ଏଇଟା ପୂର୍ଣ୍ଣ ହେବାଟା ସୁନିଶ୍ଚିତ, ଯାହା ତୁମେ ମାନସିକ କର, ମାନେ ଏଇଟା ଦୃଢ଼ ବିଶ୍ୱାସ।
ଆଜ୍ଞା। ଆଜ୍ଞା।
ଏ ଭକ୍ତମାନେ ବି ଆସନ୍ତି, ଯାହାର ସେ ମାନସିକ କରନ୍ତି, କିଏ ଗୁଆ ବସାଏ, କିଏ ନଡ଼ିଆ ବସାଏ, କାହାର କିଏ ମାନସିକ କରିକିରି ଯାଆନ୍ତି, ବହୁତ ଦୂର ଦୂରାନ୍ତର ବି ଆସନ୍ତି। ବାସ୍।
ଆମର ଏଇ ଯେଉଁ ଆପଣ କହିଲେ ଅଗସ୍ତ୍ୟ ମୁନି ଆଶ୍ରମ କହିଲେ, ଆଶ୍ରମ ବିଷୟରେ କହିଲେ, ଆମର ଏଠି ଯେଉଁ କ୍ଷୀର ବୃକ୍ଷ ଗଛ ରହିଛି, ତାର କ'ଣ କିମ୍ବଦନ୍ତୀ? ସେଠି ପୂଜା ଅର୍ଚ୍ଚନା କାହିଁକି କରାଯାଉଛି, କ'ଣ ପାଇଁ? ଆମର ଏଠି ରାଧାକୃଷ୍ଣଙ୍କର ରହୁଛନ୍ତି, ଶିବ ରହୁଛନ୍ତି, ସମସ୍ତେ ରହୁଛନ୍ତି, ତାଙ୍କର କ'ଣ କିମ୍ବଦନ୍ତୀ ଟିକେ ତାଙ୍କର ବିଷୟରେ ଟିକେ ଶୁଣିବା।
ଆମେ ଯେତିକି ଯାହା ଶୁଣିଛୁ,
ଆଜ୍ଞା।
ଏଠି ଆମର ଜଣେ ଗୋପାଳ ଘର ଥିଲେ।
ଆଜ୍ଞା।
ସେ ଗୋପାଳଙ୍କ ନାଁ ବି ମୁଁ କହିପାରିବିନି।
ଆଜ୍ଞା।
ସେ ଗୋପାଳଙ୍କର ଥିଲା 100 ଗାଈ।
ଆଜ୍ଞା।
100 ଗାଈରୁ ଗୋଟିଏ କଳା ଗାଈ ବୋଲିକିରି ତା ନାଁ ଚାନ୍ଦ।
ଆଜ୍ଞା।
ସେ ଗାଈଟା ହେଉଛି ତା ମୁଣ୍ଡରେ ଚାନ୍ଦ ଅଛି, ସମ୍ପୂର୍ଣ୍ଣ କଳା।
ଆଜ୍ଞା।
ସେ ଗାଈଟି କ'ଣ କରେ ନା ପ୍ରତ୍ୟେକ ଦିନ ଆସେ, ସେ ଗୁଆକୋଳି ଗଛ ମୂଳରେ ଠିଆ ହେବ, ତା ଦେହରୁ ଦୁଇଟି ସର୍ପ ବାହାରିକିରି ସେ ଗାଈର ପାଖରେ ଠିଆ ହୁଅନ୍ତି। ସେ ଗାଈ ଚିର ଦେହରୁ ମନକୁ କ୍ଷୀର ଝରେ, ସେ ସର୍ପ ଦୁଇଟି ପିଅନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁକି ସେ ଗୋପାଳ ନିଜେ ସେଠୁ କ'ଣ କଲେ ନା ସବୁଦିନ କ'ଣ କରେ ନା ଗୋପାଳ କ'ଣ କରିବ ନା ଗାଈ ଦୁଇଁବାକୁ ଗଲାବେଳକୁ ଗାଈ କ୍ଷୀର ଦେବନି।
ଆଜ୍ଞା।
ଗୋପାଳ ସେଠୁ ବହେ ସେ ଗାଈକି ବାଡ଼ା ବାଡ଼ି କରନ୍ତି। କରିବା ପରେ ସେଠୁ ଦିନକର ଗୋପାଳ କ'ଣ କଲା ନା କହିଲା, ମୁଁ ତ ଏତେ ବଡ଼ ଗୁଣିଆ।
ମୋ ପାଖରୁ ତ କ୍ଷୀର କେହି ନେବା ଭଳିଆ କାହାର ସାହସ ନାହିଁ, କିନ୍ତୁ କ୍ଷୀର ଯାଉଛି କୁଆଡ଼େ? ଦିନକର ସେ ଗାଈକି କ'ଣ କଲା ନା ଗୋପାଳ କ'ଣ କଲା ନା ଜଗିଲେ। ଜଗିବା ବିଷୟରେ ଗାଈ ପଡ଼ିଆରୁ ଚରି ଚରି ଯେତେବେଳେ ତାର ଟାଇମ୍ ହେଲା, ଗାଈ ସେଠୁ ଜଙ୍ଗଲକୁ ମୁହାଁ ହେଲା। ଜଙ୍ଗଲ ମୁହାଁ ହେଲା ଯେତେବେଳେ ସେଠୁ ଗୋପାଳ ସେଠୁ ତାକୁ ସେଠୁ ଜଗିଛି। ଜଗି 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 ଗାଈ ପଛେ ପଛେ ଆସିଲା। ଆସିଲା ପରେ ଦେଖିଲା ଯେ ସେ ଗାଈ ଆସି ଯେତେବେଳେ ସେ ଗୁଆକୋଳି ଗଛ ମୂଳରେ ଯେତେବେଳେ ଠିଆ ହେଲା, ସେଇଠୁ ସର୍ପ ଦୁଇଟା ଯେତେବେଳେ ବାହାରିକିରି, ଯେତେବେଳେ ସର୍ପ ବାହାରିକିରି ଯେତେବେଳେ ପିଇଲେ, ପିଇବା ପରେ ସେ ଗାଈ ସେଇଠୁ କ'ଣ କଲା ନା ମନକୁ ସେଇଠୁ ପଳେଇଲା। ପଳେଇଗଲା ପରେ ଇଏ ଗୋପାଳ କ'ଣ କଲା ନା ବାଲି ଗୋଟିଏ ଧରିକିରି ସିଏ କ'ଣ କଲା ନା ମନ୍ତ୍ରଣ କରିକିରି କ'ଣ କଲା ସେ ଗୋପାଳ ପକେଇଦେଲା। ପକେଇଦେଲା ପରେ ସାଙ୍ଗେ ସାଙ୍ଗେ ସେ ସର୍ପ ଦିଓଟି କ'ଣ କଲେ ନା ନିଜ ରୂପକୁ ପଳେଇ ଆସିକିରି ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋପାଳକୁ କହିଲେ, ଦେଖେ ତୋର 100 ଗାଈ ତୋତେ ଦେଇଛି, ତୋର ପ୍ରବଳ ମାନେ ରୋଜଗାର, କିନ୍ତୁ ଏ ଗାଈ ଦେହରେ ତୋର ତୁ କେବେ ଆଶା କରିବୁନି, ଆଉ ଏ କଥା ତୁ କାହାକୁ କହିବୁନି, ଏ କଥା ଯଦି ତୁ କହିଥିବୁ ତୋ ଛାତି ଫାଟିଯିବ। ସେଠୁ ଗୋପାଳୁଣୀକି ଯାଇକିରି ଯେତେବେଳେ ଏ କଥାଟି ସବୁ କଥା ଯେତେବେଳେ ଗୋପାଳକୁ ମନା କରିବା ପରେ ଗୋପାଳୁଣୀ ଯେତେବେଳେ ପଚାରିଲା କ'ଣ ଏମିତି ହେଇଛି ଯେ ଖାଲି ଛାତି ଫାଟିଯିବ ମରିଯିବ, ଗୋପାଳୁଣୀ ଯେତେବେଳେ କହିଦେଲା, ଗୋପାଳୁଣୀ ଯେତେବେଳେ କହିସାରିଛି ସେଠୁ ଗୋପାଳଟି ଛାତି ଫାଟିଗଲା, ରକ୍ତବାନ୍ତି କରି ମରିଗଲା। ସେଠୁ ସେତିକି ବେଳେ ସମୟରେ ଯେତେବେଳେ ଦାତାମାନେ ଯେତେବେଳେ ଆସନ୍ତି ମାନସିକ କରନ୍ତି, ତାପରେ ତାଙ୍କ ପାଖରେ ନୀତି ନାହିଁ, ନୀତି ନାହିଁ କେଉଁଠି ମାନେ ଗୋସେଇଙ୍କ ପାଖରେ, ମୁନିଙ୍କ ପାଖରେ ନୀତି ନାହିଁ। ସିଏ ସେଠୁ କ'ଣ କଲେ ନା ଚଳନ୍ତି ପ୍ରତିମା ବିଜୟ ପ୍ରତିମାଙ୍କୁ ସ୍ଥାପନା କରାଗଲା, ରାଧାକୃଷ୍ଣଙ୍କୁ ସ୍ଥାପନା କରାଗଲା। କାହିଁକିନା ଯିଏ ଯେଉଁ ଭକ୍ତମାନେ ମାନସିକ କରିବେ ତାଙ୍କ ନେଇକରି ମାନସିକ କଲେ ନା, କିଏ କହିଲା ମୁଁ କ୍ଷୀରି ଖେଚେଡ଼ି କରିବି, ଏସବୁ ନୀତି ପାଇଁକି ରାଧାକୃଷ୍ଣଙ୍କୁ ମାନସିକ କରାଗଲା, ମାନେ ସ୍ଥାପନା କରାଗଲା। ରାଧାକୃଷ୍ଣଙ୍କୁ ଯେତେବେଳେ ସ୍ଥାପନା କରାଗଲା, ରାଧାକୃଷ୍ଣଙ୍କ ପାଖରେ ନୀତି ଲାଗେ, ଆଙ୍କ କତିରେ କେବଳ କ୍ଷୀର ଆଉ ଗଞ୍ଜେଇ ଭୋଗ ଦିଆଯାଏ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ଚ୍ୟାନେଲ୍କୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।